ଜୟ ଜଗନ୍ନାଥ। ଆଜିର ଏହି ପ୍ରଥମ ଶ୍ରେଣୀ ମାନସାଙ୍ଗ କ୍ଲାସକୁ ମୁଁ ସସ୍ମିତା ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ପ୍ରଥମ ଶ୍ରେଣୀ ମାନସାଙ୍ଗ ବହିର ସଂଖ୍ୟା ସମ୍ପର୍କରେ କେତେକ ଜାଣିବା ବିଷୟଟି କରିବା। ତ 1 ନମ୍ବରଟି ଦେଇଛି, 8 ହଳ ଚୁଡ଼ି କହିଲେ କେତୋଟି ଚୁଡ଼ି? ତାହେଲେ ଏକ ହଳ ସମାନେ କେତୋଟି? 2ଟି। ତାହେଲେ 8 ହଳ ଚୁଡ଼ି ସମାନେ କ'ଣ ହେବ? 8 ଗୁଣନ 2 ସମାନେ କେତୋଟି ଚୁଡ଼ି ହେବ? 16ଟି ଚୁଡ଼ି ହେବ। ତାପରେ ଆମେ 2 ନମ୍ବରକୁ ଯିବା। 2 ନମ୍ବର ଦେଇଛି, 2 ସପ୍ତାହ କେତେ ଦିନ? ଏକ ସପ୍ତାହ ସମାନେ କେତେ? ଆମେ କ'ଣ ବାହାର କରିବା ଏକ ସପ୍ତାହ। ତାହେଲେ ଏକ ସପ୍ତାହ ସମାନେ 7 ଦିନ। ତାହେଲେ 2 ସପ୍ତାହ ସମାନେ କ'ଣ ହେବ? 7 ଗୁଣନ 2, 7 ଗୁଣେ କେତେ ହେବ? 14 ଦିନ। ତାପରେ 3 ନମ୍ବର ଦେଇଛି, 1 ଘଣ୍ଟା କେତେ ମିନିଟ୍? ଆମେ ଜାଣିଛେ 1 ଘଣ୍ଟା ସମାନେ 60 ମିନିଟ୍। ତାପରେ ଦେଇଛି, 1 ମିନିଟ୍ କେତେ ସେକେଣ୍ଡ? 4 ନମ୍ବର ଲେଖିବା, 1 ମିନିଟ୍ ସମାନେ 60 ସେକେଣ୍ଡ। ତାପରେ ଏକ ମାସ କେତେ ଦିନ? 5 ନମ୍ବର ଦେଇଛି, ଏକ ବର୍ଷ କେତେ ଦିନ? ଏକ ବର୍ଷ ଆମର କେତେ ଦିନ ହେବ? 365 ଦିନ ହେବ। ତାପରେ 6 ନମ୍ବର ଦେଇଛି, ଏକ ମାସ କେତେ ଦିନ? ସେମିତି ଲେଖିବା, ଏକ ମାସ ସମାନେ 30 ଦିନ। ତାପରେ ଆମେ 7 ନମ୍ବରକୁ ଯିବା। 7 ନମ୍ବର ଦେଇଛି, ଏକ ପକ୍ଷ କେତେ ଦିନ? ପକ୍ଷ ହେଉଛି ଆମର କ'ଣ? 15 ଦିନ। ତାହେଲେ ଏକ ପକ୍ଷ ସମାନେ 15 ଦିନ। ତାପରେ 8 ନମ୍ବର, 5 ଯୋଡ଼ା କେତେ? ତାହେଲେ ଏକ ଯୋଡ଼ା ଆଗ ବାହାର କରିବା କ'ଣ? ଏକ ଯୋଡ଼ା। ତ ଏକ ଯୋଡ଼ା ସମାନେ 2ଟି। ଅତଏବ 5 ଯୋଡ଼ା ସେମାନେ କେତେ ହେବ? 5 ଗୁଣ 2 ସେମାନେ କେତୋଟି ହେବ? 10ଟି ହେବ। ତାପରେ ଆମେ 9 ନମ୍ବରକୁ ଯିବା। 9 ନମ୍ବର ଦେଇଛି, 3 ସପ୍ତାହ 5 ଦିନ ସେମାନେ କେତେ ଦିନ? ତ ପ୍ରଥମେ ଆମେ କ'ଣ ବାହାର କରିବା? ଏକ ସପ୍ତାହ। ତାହେଲେ ଆମେ ପ୍ରଥମେ ବାହାର କରିବା ଏକ ସପ୍ତାହ ସମାନେ 7 ଦିନ। ତାପରେ ଦେଇଛି ସେ 3 ସପ୍ତାହ 5 ଦିନ ସମାନେ କେତେ ଦିନ ହେବ? ତାହେଲେ ସପ୍ତାହକ 7 ଦିନ ହେଲେ 3 ସପ୍ତାହ କ'ଣ ହେବ? 7 ଗୁଣନ 3, ଇଏ 5 ଦିନ ମିଶାଣ 5 ସମାନେ 7 କି କେତେ ହେବ? 21 ମିଶାଣ 5 ସମାନେ ଟୋଟାଲ କେତେ ହେବ? 26 ଦିନ। ତାପରେ ଆମେ 10 ନମ୍ବରକୁ ଯିବା। 10 ନମ୍ବର ଦେଇଛି, 1 ଘଣ୍ଟା 20 ମିନିଟ୍ ସମାନେ କେତେ ମିନିଟ୍? ତ ଆମେ ଜାଣିଛେ 1 ଘଣ୍ଟା ସମାନେ 60 ମିନିଟ୍। ତ 1 ଘଣ୍ଟା 20 ମିନିଟ୍ ସମାନେ କେତେ ହେବ? 60। 1 ଘଣ୍ଟାଟା ହେଉଛି ଆମର କେତେ? 60 ମିନିଟ୍, ଇଏ 20 ମିନିଟ୍, ସମାନେ 60 20 କେତେ ହେବ? 80 ମିନିଟ୍। ତାପରେ 11 ନମ୍ବରକୁ ଯିବା। 11 ନମ୍ବର ଦେଇଛି, 5 ହଳ ପଟେ ବଳଦ ସେମାନେ କେତେ ବଳଦ? ତ ପ୍ରଥମେ ଆମେ ବାହାର କରିବା ଏକ ହଳ ବଳଦ ମାନେ କେତୋଟି ହେବ? ଏକ ହଳ ମାନେ 2ଟା। ତାହେଲେ 5 ହଳ ପଟେ ବଳଦ, ପଟେ ମାନେ କ'ଣ? ଗୋଟେ। ପଟେ ବଳଦ ସେମାନେ କ'ଣ? 5କୁ 2ରେ ଗୁଣିବା ଆଉ ପଟେ ମାନେ କ'ଣ? 1 ମିଶାଇବା। ତ 5କୁ 2ରେ ଗୁଣିଲେ କେତେ ହେବ? 10 ମିଶାଣ 1 ସେମାନେ କେତୋଟି ହେବ? 11ଟି ବଳଦ। ତାପରେ ଆମେ 12 ନମ୍ବରକୁ ଯିବା। 12 ନମ୍ବର ଦେଇଛି, ଏକ ଗଣ୍ଡା ସେମାନେ କେତେ ପୁଞ୍ଜା? ତ ଲେଖିବା ଏକ ଗଣ୍ଡା ଏକ ଗଣ୍ଡା ସେମାନେ କେତୋଟି? 4ଟି। ଏକ ଗଣ୍ଡା 4ଟି ସେମାନେ 4ଟି ହେଲେ ଏକ ଗଣ୍ଡା ହେବ। ସେଇ 4ଟି ହେଲେ ମଧ୍ୟ କ'ଣ ହେବ? ଏକ ପୁଞ୍ଜା ବି ହେବ। ଏକ ପୁଞ୍ଜା ସମାନେ ମଧ୍ୟ କେତୋଟି? ଚାରୋଟି। ଏଠି ଲେଖି ଆଣିଥାଉ। ତ ଏକ ଗଣ୍ଡା ସମାନେ ଚାରୋଟି, ତାହେଲେ ଏକ ପୁଞ୍ଜା ହେଲେ ମଧ୍ୟ କ'ଣ ସେ ଚାରୋଟି। ସେ ଦେଇଛି ଏକ 12 ନମ୍ବର ଦେଇଛି ଏକ ଗଣ୍ଡା କେତେ ପୁଞ୍ଜା? ତାହେଲେ ଏକ ଗଣ୍ଡା ସମାନେ କେତେ ପୁଞ୍ଜା? ପୁଞ୍ଜା ବୋଲେ ଚାରୋଟି, ତାହେଲେ କେତେ ପୁଞ୍ଜା ହେବ? ଏକ ପୁଞ୍ଜା। ଏକ ଗଣ୍ଡା ଚାରୋଟି ହେଲା, ତାହେଲେ କେତେ ପୁଞ୍ଜା ହେବ? ଏକ ପୁଞ୍ଜା ହେବ। ତାପରେ 13 ନମ୍ବରକୁ ଯିବା। 13 ନମ୍ବର ଦେଇଛି 5 ଗଣ୍ଡା କେତେ? ତ ଏକ ଗଣ୍ଡା ସମାନେ ଚାରୋଟି, ତ 5 ଗଣ୍ଡା ସମାନେ କେତେ ହେବ? 5 ଗୁଣନ 4 ସମାନେ କେତୋଟି? 20ଟି। ତାପରେ ଆମେ 14 ନମ୍ବରକୁ ଯିବା। ଗଣ୍ଡା କଦଳୀ ସେମାନେ କେତୋଟି? ଏକ ଗଣ୍ଡା ହେଉଛି କ'ଣ ଆମର ଚାରୋଟି, ତାହେଲେ ଚାରି ଗଣ୍ଡାଟା କ'ଣ? 4 ଗୁଣନ 4 ସେମାନେ କେତୋଟି ହେବ? 16ଟି କଦଳୀ। ତାପରେ ଆମେ 15 ନମ୍ବରକୁ ଯିବା। 15 ନମ୍ବର ଦେଇଛି ଏକ ଡଜନ କେତେ ପୁଞ୍ଜା କେତେ ଯୋଡ଼ା? ଏକ ଡଜନ ସେମାନେ କେତୋଟି? 12ଟି ପୁଞ୍ଜା। ତାହେଲେ କେତେ ପୁଞ୍ଜା ହେବ? 12ଟି ସେମାନେ କେତେ ପୁଞ୍ଜା? ପୁଞ୍ଜା ହେଲେ ପୁଞ୍ଜା ମାନେ ଚାରିଟା, ତାହେଲେ 12ଟା କେତେ ହେବ? 3 ପୁଞ୍ଜା। ସେମାନେ କେତେ ଯୋଡ଼ା? ଯୋଡ଼ା ମାନେ 2ଟା, ତାହେଲେ ଏକ ଡଜନ 12ଟା ହେଲେ କେତେ ହେବ? 6 ଯୋଡ଼ା। ତାପରେ 16 ନମ୍ବରକୁ ଯିବା। 3 ଡଜନ ସେମାନେ କେତୋଟି? 3 ଡଜନ ସେମାନେ କେତୋଟି? ଏକ ଡଜନ ହେଲା 12ଟି, 3 ଡଜନ ହେଲେ କ'ଣ ହେବ? 12 ଗୁଣନ 3 ସେମାନେ କେତୋଟି ହେବ? 36ଟି ହେବ। ତାପରେ ଆମେ 17 ନମ୍ବରକୁ ଯିବା। 17 ନମ୍ବର ଦେଇଛି 2 ଡଜନ 4ଟି କଦଳୀ ସେମାନେ କେତୋଟି କଦଳୀ? ତାହେଲେ ଏକ ଡଜନ ହେଉଛି 12ଟି, ତାହେଲେ 2 ଡଜନ 4ଟି କଦଳୀ ସେମାନେ କେତୋଟି ହେବ? 2 ଡଜନ, ଡଜନଟା ହେଲା 12ଟା, 2 ଡଜନ ହେଲେ କ'ଣ ହେବ? 12 ଗୁଣନ 2, ଆଉ 4 ମାନେ 4 କ'ଣ ହେବ? ମିଶିବ। ତ 12 ଦୁଗୁଣେ 24 ମିଶାଣ 4 ସେମାନେ କେତୋଟି ହେବ? 24ରେ 4 ମିଶିଲେ କେତୋଟି? 28ଟି କଦଳୀ। ତାପରେ ଆମେ 18 ନମ୍ବରକୁ ଯିବା। ଏପ୍ରିଲ ମାସ ସେ ଦେଇଛି ଏପ୍ରିଲ ମାସ କେତେ ସପ୍ତାହ କେତେ ଦିନ? ତାହେଲେ ଏପ୍ରିଲ ମାସଟା ଆମର କ'ଣ? ଏପ୍ରିଲ ମାସଟା ହେଉଛି ଆମର 30 ଦିନିଆ। 30 ଦିନିଆ ହେଲେ କେତେ ସପ୍ତାହ? 7 ଚଉକୁ 28, ମାନେ 4 ସପ୍ତାହ, ଆଉ ରହିଲା 2 ଦିନ, 4 ସପ୍ତାହ 2 ଦିନ। ତାପରେ 19 ନମ୍ବରକୁ ଯିବା। 19 ଦେଇଛି ମେ ମାସ, ମେ ମାସ କେତେ ସପ୍ତାହ କେତେ ଦିନ? ମେ ମାସଟା ଆମର କ'ଣ? 31 ଦିନ। ସପ୍ତାହ ହେବ 4 ସପ୍ତାହ, ଆଉ ରହିବ କେତେ? 4 ହେଲେ 4 ସପ୍ତାହ 28, ଆଉ 3 ଦିନ। ତାହେଲେ ମେ ମାସଟା ହେଉଛି 4 ସପ୍ତାହ 3 ଦିନ। ତାପରେ ଆମେ 20 ନମ୍ବରକୁ ଯିବା। 20 ନମ୍ବର ଦେଇଛି ଏକ ମାସ କେତେ ସପ୍ତାହ? ତାହେଲେ ଲେଖିବା ଏକ ମାସ, ତାହେଲେ ଏକ ମାସ ସମାନେ 4 ସପ୍ତାହ। ତ ଆଜି ପାଇଁ ଏତିକି, ଧନ୍ୟବାଦ।